ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତରେ ସୁନାମଧନ୍ୟ ଯୁବ ଗାୟକ, ଯୁବ କଳାକାର ଯିଏକି ବାପି କୁମାର ସେଠୀ ମହୋଦୟ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କଠାରୁ ଦୁଇ ପଦ କଥା ଶୁଣିବା। ତେବେ ଚାଲନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ ପ୍ରଥମେ।
ଆଜ୍ଞା, ମୋ ନାଁ ହେଉଛି ବାପି ସେଠୀ, ଘର ଛେଣ୍ଡିପଦା, ଜିଲ୍ଲା ଅନୁଗୋଳ।
ହଉ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ଆଜ୍ଞା, ମୋ ପରିବାରରେ ମୋ ବାପା ଅଛନ୍ତି, ମୋ ମା ଆଉ ମୋ ସାନ ଭାଇ ଅଛନ୍ତି, ଆଉ ମୁଁ ନିଜେ ମିଶିନା ଆମ 4 ଜଣ ପରିବାର।
ହଉ, ଆପଣଙ୍କର କ୍ୱାଲିଫିକେସନ୍ କେତେ?
ଆଜ୍ଞା, ମୁଁ ଦଶମ ପରେ ପରେ ତ PCITରେ ନାଁ ଲେଖେଇଲି ମେକାନିକାଲ, ସେତିକି ଯା ଆଜ୍ଞା ପଢ଼ିଛି, ଆଉ ବେଶୀ ବାଟ ଆଉ ଆଗେଇନି। ଆଉ
ଏବେ ଆଉ କ'ଣ କରୁଛନ୍ତି?
ଏବେ ଆଜ୍ଞା କାମ ଫାମ, ରଙ୍ଗ କାମ, ମିସ୍ତ୍ରୀ କାମ, ଯୋଉଟା ଯେମିତି ଚାଲିଲା ସେଇଟା କରାଯାଉଛି।
ଆପଣ ଦଣ୍ଡ ଜଗତ ପ୍ରଥମେ କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ, ସେ ବିଷୟରେ କିଛି କହିପାରିବ?
ଆଜ୍ଞା, ପ୍ରଥମେ ହେଲା ମୁଁ ନାମ କରୁଥିଲି। ଛୁଆ ବେଳରେ ମୋର ନାମ ଇଣ୍ଟରେଷ୍ଟ ଏଟା। ମୁଁ ନାମ କରୁ କରୁ, କାରଣ ଗୋଟେ ପ୍ରସାଦ ଆଜ୍ଞା, ଗୋଟେ କଥା କହିବି, ନାମ କରୁ କରୁ ଆମର ବାପୁନୁ ଭାଇ ବୋଲି ଜଣେ ଥିଲେ, ସେ କହିଲେ ଯେ ବାପି ତୁ ନାମ କରୁଛୁ, ଥରେ ଆମ ଦଣ୍ଡ ପୁନା ପାଟି ତୁ ଆସିକିନା ଥରେ ଦେଖେ, ଯୋଉ ନାଚଟା ଟିକେ କରୁ, ତୋର ତ ନାମ ହେଉଛି, ତୋ ଭଲ ହେଉଛି, ଗୀତ ତ ଭଲ ହେଉଛି, ତୁ ଆସିକିନା ଟିକେ ଦେଖିକିନା କର। ତ ମୁଁ କହିଲି ଯେ ହଉ କରିବି, କୋଉଠି କେମିତି ରିହର୍ସାଲ ହେଉଛି କ'ଣ ହେଉଛି ମୋତେ ଟିକେ ବତେଇବେ। ତାପରେ ଆଡ଼ୁ ମୁଁ କହିଲି ସମସ୍ତେ କରୁତି ନାଚ ସବୁ ଏତେ କରୁତି, କିନ୍ତୁ ମୁଁ ଚାହୁଁଛି ଯେ କରିବା ପାଇଁ ଚାହୁଁଛି। ତାପରେ ସେଠୁ ଭାଇ ସେ ମୋତେ ସେଟାକୁ ନେଲେ, ଆମର ଗାଁ ପାଖ ଗୋଲା ଘରଟେ ଶିଖା ଯାଉଥିଲା, ଗୋବିନ୍ଦ ଭାଇ ବୋଲି ଗୋଟେ ପିଲା, ତାକୁ ଶିଖା ଯାଉଥିଲା ନାଚ। କିନ୍ତୁ ସେଇଠି ସେ ଟିକେ ନାଚି ପାରିଲେନି, ମେହନ୍ତର ରୋଲରେ ଶିଖା ଯାଉଥିଲା, ଟିକେ ନାଚି ପାରିଲେନି। କିନ୍ତୁ ମୁଁ କହିଲି ଯେ ମୁଁ ନାଚିଦେବି। ମୁଁ କିନ୍ତୁ ଗର୍ବର ଅନୁସାରେ ମୁଁ କହିଲି ମୁଁ ନାଚିଦେବି। ସେ କହିଲେ ଦେଖିବା ତୁ ନାଚ କରିକିନା ଦେଖେଇଲୁ। ଜଣେ ଅଜା ଲାଗିବେ ପ୍ରଫୁଲ୍ଲ, ସେ କହିଲେ ନାଚ କନା ଦେଖେଇଲୁ। ସେଠୁ ମୁଁ ନାଚିବାକୁ ଆରମ୍ଭ କଲି, ସମସ୍ତେ ପସନ୍ଦ କଲେ, ଆମର ସୁମନ୍ତ ବାବା ହଉ କି ମୁନା ଭାଇ ହଉ, ସମସ୍ତେ ପସନ୍ଦ କଲେ। ତାପରେ ଗୀତ ପତ୍ର ଦେଲେ, ମୁଁ ସେଠୁ କିଛିଟା 3 ଦିନରେ ଶିଖିକିନା ଦେଖେଇ ଦେଇଛି।
ଆପଣ ଯେତେବେଳେ ଅଭିନୟ କଲେ ଷ୍ଟେଜରେ, କେଉଁ ଷ୍ଟେଜରେ ଅଭିନୟ କଲେ ଏବଂ କେଉଁ ଅଭିନୟ କଲେ ସେ ବିଷୟରେ କୁହନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ଅଭିନୟ କଲି, ପ୍ରଥମେ ମୁଁ ପାଟିରେ ଅଭିନୟ କଲି। ଯେତେବେଳେ ପାଟିରେ ଅଭିନୟ କରୁ କରୁ ତାପରେ ମୋତେ ଡାକିଲେ ଗାଁ ପାଖ ଟେଣ୍ଟୁଲି ପାଟି ବୋଲି ଜଣେ ଅଛି, ଯୋଉ ବିପିନି ଯୋଉ ଅଛନ୍ତି, ସେ ଡାକିଲେ ଆସ ବାପି ନାଚ ଟିକେ କରିଦେବ। ମୋର ଫାଷ୍ଟ ରୋଲ ଏଇଟା ମେହନ୍ତର, ମୁଁ ଆଉ କୋଉ ରୋଲ କରୁନଥିଲି, ଖାଲି ମେହନ୍ତର କରୁଥିଲି ଏତେବେଳକୁ। ଆଉ ଏଇଭଳିଆ କରୁ କରୁ ଟିକେ ଶବର ରୋଲଟା ଆସ୍ତେ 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 ହେଇ ହେଇ ଏଇ ଭିତରେ ଶବର ରୋଲଟା ବି ହେଇଗଲା। ଏଇ ଭିତରେ ଟେଣ୍ଟୁଲରେ କରୁ କରୁ ହେଠେ ବି ଭଲ ଆସିଲା। ସବୁଟେ ଟିକେ ଆସ୍ତେ ଆସ୍ତେ କରୁ କରୁ ଆସ୍ତେ ଆସ୍ତେ ମୋତେ ଡାକିଲେ ସୁବ୍ରତ ଭାଇ ସାକସିଙ୍ଗା ମାଲିକ ଡାକିଲେ, ଆମ ପାଟିରେ ବାପି ବାବୁ ଆସ କର। ମୁଁ କହିଲି ହଉ କରିଦେବା। ତାକୁ ବି ପସନ୍ଦ ଲାଗିଲା। ଆସ୍ତେ ଆସ୍ତେ ହେଠେ ବି 4-5 ବର୍ଷ ଆଜ୍ଞା ରହିଛି।
ହଉ, ଆପଣ ପ୍ରଥମେ ଗୁରୁଠାରୁ ଶିକ୍ଷା ଗ୍ରହଣ କରିନାହାନ୍ତି ନା କରିଛନ୍ତି?
ଶିକ୍ଷା କରିଛି ନା।
ଆପଣ ଗୁରୁଙ୍କ ବିଷୟରେ କ'ଣ କହିବେ? କେଉଁ ଗୁରୁଠାରୁ ଶିକ୍ଷା ଗ୍ରହଣ କଲେ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୋ ଗୁରୁ ହେଉଛନ୍ତି, ପ୍ରଥମ ଗୁରୁ ତ ହିନ୍ଦୀ କହିଲେ ବାପା ମା। ମୋ ବାପା ଜଣେ ବି ଦଣ୍ଡ କଳାକାର। ସିଏ ବି ଛୋଟ ଥିଲି ଯେତେବେଳେ ମୋ ଆଗରେ ସଦାବେଳେ ଗୀତ ଫିତ ସବୁବେଳେ ଗାଆନ୍ତି, କିନ୍ତୁ ମୁଁ ଏତେ ଫଲୋ କରେନି, ନାମକୁ ସବୁବେଳେ ଆଟ୍ରାକ୍ସନ କରେ। କିନ୍ତୁ ଶିଖେଇଲା ଭିତରେ ମୋ ଗୁରୁ ହେଲେ ମୁନା ଭାଇ।
ହଉ, ମୁନା ଭାଇ ଯୋଉ ଗୀତ ଦେଇଥିଲେ ପ୍ରଥମେ ମେହନ୍ତର ସଙ୍ଗରେ ଦେଇଥିଲେ, ମେହନ୍ତର ଅଭିନୟ।
ହଁ।
ସେଇ ମେହନ୍ତର ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ସାନ୍ତେ ନମସ୍କାର କରେ ମୁଁ ମେହନ୍ତର, କରେ ମୁଁ ମେହନ୍ତର, ସାନ୍ତେ ନମସ୍କାର। ନିଚ କୂଳରେ ଆଜ୍ଞା।
ଜନମ ହେଲି ଆଜ୍ଞା ହେ ଜନମ ହେଲି, କୁଲା ଡୋଲା ପେଡ଼ି ବୁଣା ଶିଖିଲି। ନିଚ କୂଳରେ ଆଜ୍ଞା ଜନମ ହେଲି, ଆଜ୍ଞା ହେ ଜନମ ହେଲି, କୁଲା ଡୋଲା ପେଡ଼ି ବୁଣା ଶିଖିଲି। ନିଅ କୁଲା ଡୋଲା ନକର ଝାମଲା, ନିଅ କୁଲା ଡୋଲା ନକର ଝାମଲା। ସେଥିପାଇଁ ଆଜ୍ଞା ମୁଇଁ ରହିଛି। ଆଜ୍ଞା ଟିକେ ପୁରୁଣା ଗୀତ ବୋଲି ଟିକେ ଜଷ୍ଟ ଫଲୋ କରନା ମନେ ପଡୁନି।
ନା, ଷ୍ଟେଜରେ ଅଭିନୟ କରିବା ଆଉ ଅଲଗା ଜାଗାରେ ପରଫର୍ମାନ୍ସ କରିବା ନିହାତି ଟିକେ ଫରକ ରହିବ। ହଉ, ତେବେ ଦଣ୍ଡ ଯୋଗୁରୁ ଯେତିକି ପାରିଶ୍ରମିକ ମୂଲ୍ୟ ଆପଣଙ୍କୁ ମିଳୁଛି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସୁବିଧା ହେଉଛି ନା ଆଉ କ'ଣ ସଂସ୍ଥା କରୁଛନ୍ତି?
ଆଜ୍ଞା, ହିନ୍ଦୀ କହିଲେ ତ ଦଣ୍ଡରୁ ସମସ୍ତେ କଳାକାରମାନଙ୍କର ଆମ କଳା ଅଭିନୟ କରୁଛୁ, କିନ୍ତୁ ଦଣ୍ଡରୁ କିଏ ସଡନଲି ପୋଷାକି ହୁଏନି। କିନ୍ତୁ ଅଲଗା କିଛି କାମ କଲେ ତ ପେଟ ପୋଷାକି ହେବାକୁ ପାଇଁ ପଡ଼େ। କାରଣ ଦଣ୍ଡରୁ କିଛିଟା ଯାହା ମିଳିଲା ନିଜର ଖର୍ଚ୍ଚ, କିଛିଟା ଘରେ ଖର୍ଚ୍ଚ, ସାଙ୍ଗସାଥି ନେନା ସେଟା ଖର୍ଚ୍ଚ ହେଇଯାଏ। ଘରେ ମୋର କେତେବେଳେ ରୁହେନି ପଇସାଟା।
ତେବେ ପ୍ରଥମେ ଆପଣ ଛେଣ୍ଡିପଦା ଦଣ୍ଡପାଟିରେ ଅଭିନୟ କଲେ ଏବଂ ଛେଣ୍ଡିପଦା ପରଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଦଣ୍ଡପାଟି ଅନୁଷ୍ଠାନ ଦେଇ ଆସିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୋର ପ୍ରଥମେ ହେଲା ସାକସିଙ୍ଗା। ସାକସିଙ୍ଗାରୁ ଆସିଲା ପରେ ସେଠୁ ମୋତେ ସୁରଥ ଭାଇ ଅଛନ୍ତି ଛେଳିଆ, ସେ ମୋତେ ଡାକିଲେ, ନା ବାପି ବାବୁ ଆପଣ ଶବରକୁ ଆଉ ମେହେନ୍ତର ରୋଲଟା କରିଦେବେ। ମୁଁ କହିଲି ଆଉ ଆସି ଯୋଉ କରିଦେବି। ତାପରେ ମୋତେ ପରିଚିତ କଲେ ସୁରଥ ବାବୁଟେ ଯେ ଗୁଲେଖ ବୋଲି ଜଣେ ଅଛନ୍ତି, ସିଏ ମୋତେ ପରିଚିତ କଲେ। ତାପରେ ମୁଁ ଏକୁଟିଆ ଯାଇନଥିଲି ସେତେବେଳେ, ମୋ ସାଙ୍ଗରେ ଆଉ ଜଣେ ଥିଲେ ମୋ ସାଥୀ, ସୁମନ୍ତ ବାବା ବୋଲି ତାକୁ କୁହନ୍ତି, ସେ ମୋ ସହିତ ବି ଯାଇଥିଲେ ଛେଳିଆ। ଏକାବେଳେ ପରଫର୍ମାନ୍ସଟାକୁ ଏକାବେଳେ କଲୁ। ତାପରେ କରି ସରିକିନା ତାପରେ ମୋତେ ପସନ୍ଦ କଲେ, ନା ବାପିକି ପସନ୍ଦ କଲେ, ସେ ବାବାକୁ ବି ପସନ୍ଦ କଲେ, ସୁମନ୍ତ ବାବାକୁ। ତାପରେ ସୁମନ୍ତ ବାବା କ'ଣ ଅସୁବିଧା ଯୋଗୁଁ ବୋଲି ସେ ଯାଇପାରିଲେନି, କିନ୍ତୁ ମୁଁ ଗଲି। ତାପରେ ମୋ ପରଫର୍ମାନ୍ସ ଦେଖିକିନା ସୁରଥ ବାବୁ ସେ ରଖିଲେ ବି ପାଟିରେ। ମିନିମମ୍ 7-8 ବର୍ଷ ସେଠି କରି ଆସିଛି। ସେଠି ଷ୍ଟେଜରେ ପରଫର୍ମାନ୍ସ କଲା ବେଳକୁ ମୋର ପ୍ରଥମ ଗୀତ ମୁଁ ଟିକେ ଗାଇବାକୁ ଚାହୁଁଛି।
ଠିକ୍ ଅଛି, ଆମ ଦର୍ଶକମାନଙ୍କ ପାଇଁ ପ୍ରଥମ ଅଭିନୟ ଶୁଣନ୍ତୁ।
କିଏ ଡାକିଲ ଡାକିଲ ମତେ ଅନାମ ବୋଲି, କିଏ ଡାକିଲ ଡାକିଲ ମତେ ଅନାମ ବୋଲି, ଡାକ ଶୁଣି ପଧାନେ ହୋ ଧାଇଁ ଆସିଲି, ଆଜ୍ଞା ଧାଇଁ ଆସିଲି। କିଏ ଡାକିଲ ଡାକିଲ ମତେ ଅନାମ ବୋଲି, କିଏ ଡାକିଲ ଡାକିଲ ମତେ ଅନାମ ବୋଲି, ପାଇଣ ଖବର ହେଲି ମୁଁ ହାଜର, ପାଇଣ ଖବର ହେଲି ମୁଁ ହାଜର। ଆଉ ଆଜ୍ଞା କ'ଣ ହେଇଛି ଜାଣିଛ? କେଉଁ କାମ କେଉଁ କାର୍ଯ୍ୟ ମୋ ପାଖେ ଅଛି, ଆଜ୍ଞା ମୋ ପାଖେ ଅଛି, କିଏ ଡାକିଲ ଡାକିଲ ମତେ ଅନାମ ବୋଲି, କିଏ ଡାକିଲ ଡାକିଲ ମତେ ଅନାମ ବୋଲି।
ବହୁତ ସୁନ୍ଦର। ତେବେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ବା ବିଚାରକ ହିସାବରେ ଆପଣ କ'ଣ ଶ୍ରେୟ ଦେବେ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ଆମର ତ ଯେତେ ଜଜ୍ ସାର୍ ଅଛନ୍ତି, ମୋତେ ବହୁତ ଭଲ ଲାଗେ ମନମୋହନ ସାର୍, ମନୋଜ ସାର୍କୁ। ତାଙ୍କର ବିଚାରପତି ଢାଞ୍ଚା ସବୁ ଜିନିଷ ଗୁଡ଼ାକରେ ସବୁଟା ମୋତେ ଭଲ ଲାଗେ। ତାଙ୍କର ଦଣ୍ଡର ସ୍ପିଚ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖେଳେଇବାର ଧାରା ମୋତେ ବହୁତ ଭଲ ଲାଗେ, ବହୁତ ମନମୁଗ୍ଧ କରେ। ସେ ମୋତେ ପୁରା ଖେଳେଇ ଖେଳେଇ ନିଅନ୍ତି ପୁରା ପେଣ୍ଡାଲଟାରେ। କେମିତି ବାପି ଖେଳି ପାରିବ, ଯଦି ଜାଣିପାରୁନି ସେ ଆକୁ କେମିତି ହେଇପାରିବ, ସେ ମୋତେ ଖେଳେଇ ଖେଳେଇ ନିଅନ୍ତି।
ଆଉ ଆଜିର ଯେଉଁ ଜୁନିୟର ବିଚାରକ ହିସାବରେ କାହା କାହାକୁ ନେବେ? କିଛି କହିପାରିବେନି ସେ ବିଷୟରେ?
ନା।
ହଉ, ଠିକ୍ ଅଛି। ତେବେ ଆପଣ ଯେତେ ଜାଗାରେ ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ମଧ୍ୟରୁ କେଉଁ କେଉଁ କଳାକାର ମେହେନ୍ତରାଣୀ ସୁଆଙ୍ଗରେ ଯେଉଁ ଅଭିନୟ କରନ୍ତି, ତମ ସହିତ ଅଭିନୟ କଲେ ଭଲ ଲାଗେ, ସେ ବିଷୟରେ କିଛି କହିବ?
ଆଜ୍ଞା, ମୋ ସହିତ ତ ହିନ୍ଦୀ କହିଲେ ଯେତେବେଳେ ଆମର ଯୋଡ଼ି ବୋଲି ଜଣେ ଥିଲା, ଜଣେ ତାକୁ ମିକୁ ବୋଲି ଡାକନ୍ତି, ମିକୁ ବେହେରା। ତାଙ୍କ ରିଏଲି ନାମ ହେଉଛି କୁପାଣ୍ଡର ବେହେରା, ସୁବ୍ରତ କୁମାର ବେହେରା। ଆଉ ତିନି ତିନିଟା ନାମ ଜାଣିପାରୁନି ଟିକେ। ସୁବ୍ରତ କୁମାର ବେହେରା ସିଏ ଯେତେବେଳେ ମୋ ସାଙ୍ଗେ ଯୋଡ଼ି ହେଇନା ବାହାରନ୍ତି, କିନ୍ତୁ ମୋତେ ବହୁତ ମଜା ଲାଗେ। ତାକୁ ଆମ ଯୋଡ଼ିଟା ବହୁତ ପରଫେକ୍ଟ ହୁଏ, ଗାଁରେ ହୁଏ, ସବୁ ଯେତେ ଜାଗାକୁ ଯାଇଛୁ ପରଫେକ୍ଟ ହୁଏ। କିନ୍ତୁ ସାକସିଙ୍ଗା ଛେଳିଆ ଗଲା ପରେ, ଛେଳିଆ ଗଲା ପରେ ପିଣ୍ଟୁ ଆଉ ନାରୁ ବୋଲି ଜଣେ ଅଛନ୍ତି, ଯୋଉ ତାଙ୍କ ତ ନାଁଟା ଟାଇଟେଲଟା ଜାଣିପାରୁନି, ତାଙ୍କ ସହିତ କଲାବେଳେ ବି ମୋତେ ବହୁତ ଭଲ ଲାଗେ।
ହଉ, ଆମର ଯେତିକି ଜଣ ଅଛନ୍ତି ଯେଉଁ ସିନିୟର କଳାକାର ମେହେନ୍ତର ଯେତିକି ଅଛନ୍ତି, ସେମାନଙ୍କ ସହିତ ଯେତେବେଳେ ଷ୍ଟେଜରେ ଅଭିନୟ କରନ୍ତି କେମିତି ଲାଗେ?
ଆଜ୍ଞା, ମୋତେ ବହୁତ ଭଲ ଲାଗେ, କାରଣ ମୁଁ ଯେତେବେଳେ ଛୋଟବେଳେ ଧର ଆମର ଶିବ ଭାଇ, ଧର ଅଛନ୍ତି ମିଥୁନ ଭାଇ କି ଗିରୀଶ ଭାଇ, ତାଙ୍କ ସହିତ ଯେତେବେଳେ ମୁଁ ଛୋଟବେଳେ ଭାବେ ମୁଇଁ କେମିତି ଏଇଭଳିଆ ଗୋଟେ କଳାକାରଟେ ହେବି, ତାଙ୍କ ସହିତ କେବେ ମୋର ମାନେ ଲାଗିବି କି ତାଙ୍କ ସହିତ କେତେବେଳେ ମୁଇଁ ଦେଖା ହେଇପାରିବି, ଷ୍ଟେଜକୁ ଷ୍ଟେଜ ଲାଗିପାରିବି, ସେଇ ଜିନିଷଟା ମୁଁ ଭାବେ। ଯେତେବେଳେ ମୁଁ ଲାଗିବା ଆରମ୍ଭ କଲି ସାକସିଙ୍ଗା ଆଉ ବଳରାମ ପ୍ରସାଦ, କିନ୍ତୁ ଗିରୀଶ ଭାଇ ସେଠାରେ ଥିଲେ ବଳରାମ ପ୍ରସାଦରେ। ସେତେବେଳକୁ ମୁଁ ସାକସିଙ୍ଗାରେ କରୁଥିଲି ନୂଆ, କିନ୍ତୁ ଗିରୀଶ ଭାଇ ସହିତ ଆଉ ମୋର ସେତେବେଳକୁ ଭଲ ଲାଗାଲଗି ହଉଥିଲା, ଭଲ ବି ଲାଗୁଥିଲା। ତାପରେ ଗିରୀଶ ଭାଇ ତ ପୁଣି ଟିକେ ହଉ କି ନ ହଉ ତାଙ୍କ କଳା ନେଇକିନା ସେ ପପୁଲାର ହେଇସାରିଛନ୍ତି। ତାଙ୍କ ସହିତ ମୋତେ ଭଲ ଲାଗେ। ଆଉ ଶିବ ଭାଇ ସହିତ ସୁଲଡାରେ ବି ମୋତେ ଭଲ ଲାଗିଥିଲା, ଥରେ ଲାଗିଥିଲୁ ଛେଳିଆକୁ ସୁଲଡା, ଭଲ ଲାଗିଥିଲା। କିନ୍ତୁ ହିନ୍ଦୀ ନେଇକିନା ସବୁ ଲାଗୁଛି ଆଉ।
ହଉ, ଆପଣମାନେ ସମାଜକୁ କ'ଣ ଶିକ୍ଷା ଦେବେ ବା କ'ଣ ଦିଗ୍ଦର୍ଶନ ଦେବେ ଯେ ଆମ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ମୁଁ ଚାହୁଁଛି ଯେ ଆଜିକାଲି ତ ହିନ୍ଦୀ କହିଲେ ଦଣ୍ଡକୁ ନେଇକିନା ଚାଲୁନି। ଧର ଯେକୌଣସି ହଉ, ଯେକୌଣସି ମଣିଷ ହଉ, ନାମ ଯଦି କରୁଥିବ ସେ ନାମର ମହତ୍ଵ ବି ଜାଣିଥିବ। ନାମର ମହତ୍ଵ ଜାଣିଲେ ଦଣ୍ଡର ମହତ୍ଵ ଜାଣିବ। ଆଠତାଳି ହଉ, ତ୍ରିପଟା ହଉ, ଯେକୌଣସି ଗୀତ ବି ଗାଇଲେ ଦର୍ଶକର ମନ ଠିକ ସେ ଛୁଉଁନି ନାହିଁ। ଆମର ବିଜ୍ଞ ପୁରୁଷମାନେ ସେମାନେ ବି କହିଦେଉଛନ୍ତି ଯେ ଗୀତ ଭାଙ୍ଗି ଯାଉଛି, ସବୁ ଭାଙ୍ଗି ଯାଉଛି। ଆମେ ନିଜେ ବି ସବୁ ଜାଣିପାରୁଛୁ, କିନ୍ତୁ ଜାଣିଥିଲେ ବି ଯଦି ଆମର ବଡ଼ ବଡ଼ ଗୁରୁ ଥାନ୍ତି କି ଅଭିଜ୍ଞତା କଳାକାର ବି ଅଛନ୍ତି, କିନ୍ତୁ ତାଙ୍କର ଭାଙ୍ଗୁଥିଲେ ବି କିଛି ବି ଆମେ କହିପାରୁନା, ନିଜ ମନ ଭିତରେ ଚାପି ଦେଉ। କାରଣ କ'ଣ ପାଇଁ କହିବୁ, ଯଦି କହିବୁ ନିଜେ ଇଆଡ଼ୁ ଛୋଟ ହେଇଯିବୁ, ସେଥିପାଇଁ ଆମେ କିଛି କହିପାରୁନା। ମୁଁ ଚାହୁଁଛି ଦଣ୍ଡ ଭିତରେ ସମାଜକୁ ଯଦି ଟାଣିବା ପାଇଁ ଲୋକ ପ୍ରତିନିଧି କି ଯଦି ଭଲ ଯଦି ଚାହୁଁଛନ୍ତି, ମୁଁ ଚାହୁଁଛି ପୁରୁଣାରୁ ଯେମିତି ଚାଲୁଥିଲା ଚଢ଼ିଆ ଚଢ଼ାଣି, ଧର ଆମର ସବୁ ଯେତେ ସିନ୍ ପାଠ ପାଠ ଗୁଡ଼ାକ ଚାଲୁଥିଲା।
ନାଇଁ, ସବୁ ଅଭିନୟ ତ ସେ ଅଛି ଛାଡ଼, ନାଇଁ ସମାଜକୁ କ'ଣ ଶିକ୍ଷା ଦେବେ, ଦଣ୍ଡରୁ କ'ଣ ତୁମେ ଶିକ୍ଷା ଦେବ ଯେ ଆମ ଜନସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ ଶିକ୍ଷା ରହିବ ସେଥିରେ?
ଆଜ୍ଞା, ସେଟା ତ ଆଜ୍ଞା ଟିକେ କହିପାରିବିନି।
ଜାଣିନାହାନ୍ତି? ନାଇଁ, ଦଣ୍ଡରୁ ପୌରାଣିକ ଶାସ୍ତ୍ର ଏଇଗୁଡ଼ା ସବୁ ରହୁଛି କି ନାହିଁ ଦଣ୍ଡ ନୃତ୍ୟ ଭିତରେ?
ହଁ ହଁ
ତେଣୁ ସେଇଗୁଡ଼ାକୁ ସିନା ଶିକ୍ଷା ଦେଲେ ଲୋକ ଦେଖିବେ, ଖାଲି ନୃତ୍ୟ ପରିବେଷଣ କଲେ ଦେଖିବେ କି? ତେଣୁ ପୌରାଣିକ କଥାବସ୍ତୁ, ପୌରାଣିକ କାହାଣୀ ସବୁ ପ୍ରକାର ରହୁଛି କି ନ?
ହଁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯଦି ଆମ ଦଣ୍ଡ ସମାଜରେ ଭୂତ କେଳି ଯଦି ଚାଲିଲା, ଯଦି ଆମର ମାନେ ଗୋଟେ ପାଠ ଅଛି ଚଢ଼ିଆ ଚଢ଼ାଣିର, ଏଇଟା ଗୋଟେ ବିଷୟ ଗୋଟେ ଅଛି, ସେଇ ଜିନିଷଟା ଯଦି ଚାଲିଲା ହେଲେ ଲୋକମାନଙ୍କୁ ଭଲ ଲାଗିବ ଏଇ ଜିନିଷଟି।
ତେଣୁ ସେଇଗୁଡ଼ାକୁ ଶିକ୍ଷା ଦେଲେ ଆମ ସମାଜ ଦେଖିବେ। ଆଉ ସମାଜ ଶିକ୍ଷା କ'ଣ ଦେଉଛ? ସମାଜ ଶିକ୍ଷା କ'ଣ ଦିଆହେଉଛି ଦଣ୍ଡ ନୃତ୍ୟ ଭିତରେ? ଆପଣ ମେହେନ୍ତର ରହିଲେ କ'ଣ ସମାଜକୁ ଶିକ୍ଷା ଦେଉଛନ୍ତି ସେ ବିଷୟରେ କହିଲ।
ସମାଜକୁ ଶିକ୍ଷା ଦିଆଯାଉଛି ଆମ ଦେଶ ବିଷୟରେ କିଛି ନେଇକିନା ଗୀତ ଅଛି ଆମର, ଧର ଦେଶ ପିତା ଗାନ୍ଧିଜୀ ଥିଲେ, ତାଙ୍କ ବିଷୟରେ ଲକ୍ଷ୍ମଣ ନାୟକ ଥିଲେ, ତାଙ୍କ ବିଷୟରେ କିଛି ଗୀତ ନିଜେ ମୁଁ କାଟିକିନା ତାଙ୍କ ବିଷୟରେ ଗୋଟେ ଗୀତ ଶୁଣିବାକୁ ଚାହୁଁଛି, ଲୋକମାନଙ୍କୁ ପସନ୍ଦ ଲାଗିବ।
ହଉ, ଗାଆନ୍ତୁ।
କି କହିବି ସାନ୍ତେ, ଆମେ ଓଡ଼ିଆ ଜାତିର ପିଲା ସମସ୍ତେ, କି କହିବି ସାନ୍ତେ, ଆମେ ଓଡ଼ିଆ ଜାତିର ପିଲା ସମସ୍ତେ, କି କହିବି ସାନ୍ତେ, ଦେଶ ପିତା ଗାନ୍ଧିଜୀ ଥିଲେ, ଦେଶ ସେବାରେ ଲାଗିଥିଲେ, ଦେଶ ପିତା ଗାନ୍ଧିଜୀ ଥିଲେ, ଦେଶ ସେବାରେ ଲାଗିଥିଲେ, ଆଉ ଲକ୍ଷ୍ମଣ ନାୟକ ରଖିଗଲେ ଟେକ, ଆଉ ଲକ୍ଷ୍ମଣ ନାୟକ ରଖିଗଲେ ଟେକ। ତାକୁ ମନେ ରଖିଥାନ୍ତୁ ସମସ୍ତେ, କି କହିବି ସାନ୍ତେ। ଆମେ ଓଡ଼ିଆ ଜାତିର ପିଲା ସମସ୍ତେ, କି କହିବି ସାନ୍ତେ। ସ୍ୱାଧୀନ ଆମ ସରକାର ଗଢ଼ଇ ଛୋଟ ପରିବାର, ସ୍ୱାଧୀନ ଆମ ସରକାର ଗଢ଼ଇ ଛୋଟ ପରିବାର। ଝିଅ ଭ୍ରୂଣ ହତ୍ୟା କର ନାହିଁ ଏକା, ଝିଅ ଭ୍ରୂଣ ହତ୍ୟା କର ନାହିଁ ଏକା। ମନେ ରଖିଥାନ୍ତୁ ସବୁ ସମସ୍ତେ, କି କହିବି ସାନ୍ତେ। ଆମେ ଓଡ଼ିଆ ଜାତିର ପିଲା ସମସ୍ତେ, କି କହିବି ସାନ୍ତେ।
ବହୁତ ସୁନ୍ଦର। ହଉ, ଯାହା ହଉ, ତେବେ ଆପଣ ଯେତେ ଦିନଠାରୁ ଏଇ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଗୋଟେ ସ୍ମରଣୀୟ ଦିନ କୁହନ୍ତୁ, ଯେଉଁଟାକି ସବୁଦିନ ପାଇଁ ମନେ ରହିବ, ଗୋଟେ ଖୁସିର ମୁହୂର୍ତ୍ତ।
ଆଜ୍ଞା, ମୁଁ ଏତେ ଜାଗାରେ ଅଭିନୟ କରିଛି। ଗୋଟେ ତାଲଚେରରେ କରିଥିଲି ଆମ ପାର୍ଟିରେ। ଗୋଟେ ଧର ଆମର ମୁନା ଭାଇ, ସେତେବେଳକୁ ସେ ମେହେନ୍ତରାଣୀ, ଆଉ ରିଙ୍କୁ ଭାଇ ବୋଲି ସେ ମେହେନ୍ତରାଣୀ କରୁଥିଲେ। ସେତେବେଳେ ଲୋକଙ୍କର ଆଟ୍ରାକ୍ସନ ବହୁତ ବଡ଼ ଥିଲା। ସେତେବେଳକୁ ଲୋକମାନେ ତ କଳି ଲଗେଇଦେବେ, ତାପରେ କଳି ଲଗେଇଲା ବେଳକୁ ଆଉ କେହି ନଥିବେ। କିନ୍ତୁ ସେତେବେଳକୁ ଆମର ଗୋଟେ ଲାଗିଲୁ, ଆମର ଗୋଟେ କଳି ଲାଗିଲୁ। ସେତେବେଳକୁ ମୁଁ ଗୋଟେ ତାକୁ ମାରୁ ମାରୁ ମାରିଦେଲି ତଳ, ମାନେ ଗୋଡ଼ ତଳକୁ ଟିକେ ଗୁଣ୍ଠେଣା ମାରିଦେଲି। ସେ ଉପରୁ ଉପରୁ ତଳେ ପଡ଼ିଲେ। ମୁଁ ଭାବିଲି କ'ଣ ଶରୀର ଉପରେ ଆଘାତ ହେଲା କି, ଅଣ୍ଟା ଅଣ୍ଟି କ'ଣ ଭାଙ୍ଗିଗଲା କି। ତାପରେ ମୁଁ ବହୁତ ଡରି ଯାଇଥିଲି। ତାପରେ ଦେଖିଲି ଯେ ରିଙ୍କୁ ଭାଇ ସେ ତାଙ୍କର ଅଣ୍ଟା ଖରାପ ହେଇନି, କିଛି ନାହିଁ, ସିଏ କିନ୍ତୁ ପଡ଼ିଲେ ପଛକେ, ନିଜର କଷ୍ଟ ହେଲା ପଛକେ, ସେ ଆଟିଙ୍ଗିରେ ଆଟିଙ୍ଗିରେ ଦର୍ଶକକୁ ଖୁସି କରିବା ପାଇଁ, ଯେତେ ବି କଷ୍ଟ ଥାଉ ଖୁସି କରିବା ପାଇଁ ସେ ଆଟିଙ୍ଗିରେ ଆଟିଙ୍ଗିରେ ସେଟାକୁ ଚଳେଇ ନେଲେ, ଯେତେ କଷ୍ଟ ହଉଥାଉ ନା କାହିଁକି। ଆଉ ମନ ଭିତରେ ଯେତେ କଳାକାରର ବି କଷ୍ଟ ଥାଉ, ଘରେ ବାପା ମା ବି ମରିଯାଉଥାଉ କାହିଁକି, କିନ୍ତୁ ଆମେ ଯୋଉ ଗୋଟେ ପରଫର୍ମାନ୍ସ କରୁଛୁ ସେ ବାପା ମା ଖବର ପାଇବୁ ନା, କିନ୍ତୁ ଦର୍ଶକକୁ ଯେମିତି ଆମେ ଖୁସି କରାଉଛୁ, ଯେମିତି ସେମାନେ ଆଟ୍ରାକ୍ସନ ହଉଥିବେ, ସେମାନଙ୍କୁ ଆଟ୍ରାକ୍ସନ କରିବା ଯାକେ ଆମେ ଶେଷ ପର୍ଯ୍ୟନ୍ତ ଆମ ଅଭିନୟ କରିଥିବୁ।
ହଉ, ବହୁତ ସୁନ୍ଦର କଥା କହିଲ। ତେବେ ଆମର ଯେତିକି କଳାକାର ଅଛନ୍ତି, ଧୀରେ ଧୀରେ ବୟସ ଅନୁପାତରେ ଅବସର ନେବେ। ଅବସର ନେଲା ପରେ ଆଉ ତ କଳା ପରିବେଷଣ କରିପାରିବେନି, ଦୁଇ ପଇସା ଇନକମ୍ ହେଇପାରିବନି।
ନା।
ତେଣୁ ପରିବାର ପ୍ରତିପୋଷଣ ପାଇଁ ଆମର ଓଡ଼ିଶା ସରକାରଙ୍କୁ ଆପଣ କ'ଣ ଅନୁରୋଧ ରଖିବେ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ମୁଁ ଓଡ଼ିଶା ସରକାରକୁ ଏତିକି କହୁଛି ଯେ ଆମ କଳା ସମସ୍ତଙ୍କ ଆମେ ଦେଖାଉଛୁ, ସବୁ ଜିନିଷ ଆମେ ହିଁ କରୁଛୁ, କିନ୍ତୁ ଆମ ପାଇଁ କିଛି ଯୋଜନା ରହୁନି। ଆମ ପାଇଁ ମୁଁ ଚାହୁଁଛି ଯେ ସବୁ ଜିନିଷ ଯୋଜନା ହଉ, କୌଣସି ଭତ୍ତା ତ ସବୁ କଳାକାରକୁ ହିନ୍ଦୀ କହିଲେ କେତେ କଳାକାରକୁ ମିଳୁଛି, କେତେ କଳାକାରକୁ ମିଳୁନାହିଁ। କିନ୍ତୁ ସବୁ ଭତ୍ତା ଫତ୍ତା ହଉ, ଆଉ ଆମର ଯେତେ ଅଛନ୍ତି ଆମର ମାଇଗୁଲି ସଂଘ କି ଯାହା ବି ହଉଛି, ସେମାନଙ୍କୁ ତ ମିଳୁଛି ସବୁ ଜିନିଷ, କିନ୍ତୁ ଆମ କଳାକାରକ ମାନଙ୍କୁ ନାଗି କିଛି ବି କରାଯାଉ, ଆମେ ହେଲେ ଖୁସି ହବୁ।
ତେଣୁ ପାରିଶ୍ରମିକ ମୂଲ୍ୟ ହେଉ ବା ଭତ୍ତା ଆକାରରେ ହେଉ, କିଛି ଯଦି ସରକାର, ଓଡ଼ିଶା ସରକାର ଆମ କଳାକାରମାନଙ୍କୁ ଦିଅନ୍ତି, ତାହେଲେ କଳାକାର ଟିକେ ବଞ୍ଚି ରହିବ ଏବଂ ଆମ କଳା ବଞ୍ଚି ରହିବ, ନାଇଁ କି? ତେବେ ଆଜିର ଦୁନିଆ ୟୁଟ୍ୟୁବର ମାଧ୍ୟମ, ୟୁଟ୍ୟୁବ ଦ୍ୱାରା ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହେଉଛି। ଏହା ମାଧ୍ୟମରେ ଆପଣଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ଆଜ୍ଞା, ୟୁଟ୍ୟୁବ ମାଧ୍ୟମରେ ଆମର କଳାର ବିଶ୍ୱାସ ହେଉଛି, କାରଣ ବିକାଶ ହେଉଛି। କାରଣ ପ୍ରସାଦ ଭାଇ ସେ ହଉ କି ନ ହଉ, ୟୁଟ୍ୟୁବ ଚ୍ୟାନେଲ ଗୋଟେ କରିକିନା କଳାକାରମାନଙ୍କୁ ବହୁତ ଅନୁମୋଦିତ କରୁଛନ୍ତି। କାରଣ ସମସ୍ତଙ୍କର ଭିଡ଼ିଓ ଭାଇରାଲ ହେବାର କି ସବୁ କାରଣର ଯଦି ଆଜି ଜଣେ କଳାକାର ଲୁଚି ରହିଯାଉଛି, ସିଏ ସମାଜକୁ ଦେଖେଇକିନା ଭଲସେ କରୁଛନ୍ତି। ପ୍ରସାଦ ଭାଇକୁ ମୋର ନମସ୍କାର।
ଯାହା ବହୁତ ସୁନ୍ଦର। ତେବେ କେତେକାଂଶରେ କେତେକ ଲୋକ କହୁଛନ୍ତି ୟୁଟ୍ୟୁବ ଦ୍ୱାରା ଆଉ ଗୁରୁ କରିବାକୁ ପଡ଼ିବନି, ସେ ବିଷୟରେ କ'ଣ କହିବ? ଗୁରୁ କରିବାକୁ ପଡ଼ିବ ନା ୟୁଟ୍ୟୁବ ମାଧ୍ୟମରେ ଗୀତ ନେଇନା ଆମେ ଗୀତ ପତ୍ର ରଚନା କରିନା ଗାଇବା ପରିବେଷଣ କରିବା, ସେ ବିଷୟରେ କ'ଣ କହିବ?
ଆଜ୍ଞା, ଗୁରୁ ନଥାଏ ଅର୍ଜୁନ କିପରି ପାଇବ ସଦଜ୍ଞାନ?
କାମ ପାଇବ ସଦଜ୍ଞାନ।
ଯଦି ମୋବାଇଲରୁ ଆମେ କିଛିଟା ଶିଖିପାରିବା, କି ଯାହା କରିପାରିବା। ମୋବାଇଲରେ ତ ହିନ୍ଦୀ କହିଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ସବୁ ଗୀତ ଛାଡ଼ୁଛି, ସବୁ ଛାଡ଼ୁଛି। ଏ ମୋବାଇଲରେ ତ ସବୁ କିଛି କରି ହେଇତା, ତାହେଲେ ଗୁରୁ କ'ଣ ପାଇଁ ଆମେ କରିଥାନ୍ତେ? ଗୁରୁ ନହେଲେ କିଛି ହେଇପାରିବନି। ଆଉ ମୋବାଇଲରୁ କିଛିଟା ଶିଖିପାରିବନି, କାରଣ ସବୁବେଳେ ଆଜିକାଲି ତ ଆଉ ପ୍ଲେନ୍ରେ କି ସାଉଣ୍ଡ ଫାଉଣ୍ଡ ପ୍ଲେନ୍ରେ ଚାଲୁନି ନା, ସବୁ ଇକୋ ସିଷ୍ଟମ୍, ଡିଲେ ସିଷ୍ଟମ୍ ସବୁ ହେଇଯାଇଛି। ଆଉ ଗୀତ ପତ୍ର କିଛି ବୁଝି ହେଉନି, ଯିଏ ଶିଖିବା ପାଇଁ ଚାହିଁଲେ ବି କିଛି ଶିଖିପାରିବନି। ମୁଁ ଚାହୁଁଛି ସେ କଷ୍ଟ ପଡ଼ୁ ପଛେ ନିଶ୍ଚିନ୍ତ ସେ ଗୀତ ଶିଖୁ, ହେଇ ଗୁରୁଙ୍କ ଗୀତ ଶିଖୁ। ଧରାଯାଉ ଭାଗୀରଥି ସାର୍ଙ୍କ କି ନିର୍ମଳ ସାର୍ଙ୍କର।
ସେ ଯାହାକୁ ଚାହିଁବେ, ଯେଉଁ ସାର୍ଙ୍କୁ ଗୀତପତ୍ର ଆଣିବାକୁ ଚାହିଁବେ, ସେଇ ସାର୍ଙ୍କଠୁ ଗୀତପତ୍ର ନେଇ ଆମର ଅଭିନୟ କଲେ ଭଲ ନାଇଁ କି?
ହଁ ହଁ।
ହଉ, ତେବେ ଆଜିର ଯୁବପିଢ଼ିମାନଙ୍କୁ ଆପଣ କ'ଣ ଉପଦେଶ ଦେବେ ବା କ'ଣ କହି ତାକୁ ଆମ ଦଣ୍ଡ ଜଗତକୁ ଆଣିବେ ଯେ ଆମ କଳାକାର ଟିକେ ବଞ୍ଚିଯିବ, ଆମ କଳା ବଞ୍ଚି ରହିବ, ସେ ବିଷୟରେ କ'ଣ କହିବ ଯୁବପିଢ଼ିମାନଙ୍କୁ, ନୂତନ କଳାକାରମାନଙ୍କ ପାଇଁ?
ନୂତନ କଳାକାର ପାଇଁ ସେମାନେ ତ କହୁଛନ୍ତି ଏବେ ଦଣ୍ଡ ସମାଜ ଯାହା ଚାଲିଛି, ଆଗ ଯେମିତି ଚାଲୁଥିଲା, ଏବେ ଦଣ୍ଡ ସମାଜ ତା ସେମାନଙ୍କ କଥା ଦ୍ୱାରା ଯାହା ଚାଲିଛି ହେତେ ଭଲ ନୁହଁ ବୋଲି ଚାଲିଛି।
ହୁଁ ହୁଁ ହୁଁ
ସେ କହୁଛି ଯାହା ସେ କହୁଛି ଯେ ଯଦି ପୁରୁଣା ଜିନିଷ ଯଦି ଭୂତକାଳି ହେ ବାଦରେ ହଉ କି ଯେଉଁ ଯେକୌଣସିରେ ହଉ, ହେ ସିନ୍ରେ ଯଦି ଟିକେ ଚଲାଯାଆନ୍ତା, ପୂର୍ବ ଯେତେ ଅଛନ୍ତି ଆମର କଳାକାରମାନେ ସେ ଚାଲିଯାଆନ୍ତେ, କିଛିଟା ହେଲେ ବି କଳା ପରିଦର୍ଶନ କରିକିନା ସେ ଯାଆନ୍ତେ।
ହୁଁ। ନାଇଁ, ନୂତନ କଳାକାର ଆସିବା ପାଇଁ ଆମେ କହୁଛୁ ବର୍ତ୍ତମାନ ଯେତିକି କଳାକାରମାନେ ଅଛନ୍ତି, ନାଚ କରୁଛନ୍ତି, ସିଏ ତ ଧୀରେ ଧୀରେ ବୟସ ଅନୁପାତରେ ଅବସର ନେବେ। ତେବେ ନୂଆ କଳାକାର ଆସିଲେ ସିନା ଆମ କଳାକାର ମାନେ କଳା ବଞ୍ଚି ରହିବ। ସେ ବିଷୟରେ କ'ଣ କହିବ? ନୂଆ କଳାକାର ଆସିବା ପାଇଁ କ'ଣ କହିବ ସେ ବିଷୟରେ?
ଆଜ୍ଞା, ନୂଆ କଳାକାର ଆସିବା ପାଇଁ ସେମାନଙ୍କୁ କିଛି ଗୀତ ମାଧ୍ୟମରେ ହଉ କି ଅଲଗା ମାଧ୍ୟମରେ ହଉ ସେମାନଙ୍କୁ ଆଣିବାକୁ ପଡ଼ିବ। ଯେମିତି ହେଲେ ସେ ଆଜି ସଖୀ ପାଠ କରୁଛି କି ଯେକୌଣସି ଧର ତଳେ ଟିକେ ଅଛି, ସେ ମହାରଣା ଫାରଣା କି ଅଲଗା କ'ଣ ରୋଲ୍ କରୁଛି, ତାକୁ କିଛିଟା ଆମେ ଶିଖେଇଲେ ସେ ଆଗକୁ ପହଞ୍ଚି ପାରିବେ।
ହୁଁ ହୁଁ
କିଛି ନହେଲେ ଆମେ ଧର ଦେହାନ୍ତ କି କ'ଣ ଏକ୍ସପାରି ଗଲୁ ହାରି, କିଛି ନହେଲେ ସେ ବି କରିପାରିବେ ଆଗକୁ। ଧର ମୋ ରୋଲ୍ ମେହନ୍ତର କି ଶବର, ସେ କିଛି ନହେଲେ ମୁଁ କାହାକୁ ଯଦି ବତେଇକିନା ନାହିଁ ପିଲା ଏଇଭଳିଆ ଆମର କଳାକାର ସମାଜ କି କଳା ବଞ୍ଚି ରହୁ ବୋଲି ଯାହାକୁ ହେଲେ କିଛିଟା ଶିଖେଇବାକୁ ପଡ଼ିବ।
ହୁଁ।
ଶିଖେଇକିନା ହେଲେ ନୂତନ କଳାକାର ଆସିପାରିବେ।
ହଉ, ତେବେ ଆମେ ଶୁଣିଛୁ ବା ଦେଖିଛୁ ଆପଣଙ୍କର ଶବର ଅଭିନୟ ବହୁତ ସୁନ୍ଦର। ତେବେ ଶବର ଅଭିନୟରୁ ଦୁଇ ପଦ।
ବନଦେବୀ ଦୁଃଖ ଖଣ୍ଡ ଆତୁରେ ଜଣାଏ ଶବର ଭଣ୍ଡ। ବନଦେବୀ ଦୁଃଖ ଖଣ୍ଡ ଆତୁରେ ଜଣାଏ ଶବର ଭଣ୍ଡ। ହେ ମତେ ହେ ଆଉ ମାନ ଦିଅ ଦଣ୍ଡ ଶ୍ରୀପାଦେ ପାତିଛି ମୁଣ୍ଡ। ତରହ ବାନା ଉଡୁଥାଏ ବିଶ୍ୱ ବ୍ରହ୍ମାଣ୍ଡ ଶ୍ରୀପଦରେ ପାତିଛି ମୁଣ୍ଡ। ଗଳେ ତ ମନ୍ଦାର ପେଣ୍ଡା ପଣା ଢାଳି ଦେବୀ ମା ହଣ୍ଡା ହଣ୍ଡା। ଗଳେ ତ ମନ୍ଦାର ପେଣ୍ଡା ପଣା ଢାଳି ଦେବୀ ମା ହଣ୍ଡା ହଣ୍ଡା। ବଳି ଦେବୀ ମା ଗଣ୍ଡା କି ଗଣ୍ଡା ବ୍ରହ୍ମ ମନ୍ତ୍ରେ ହଉ କି ଥଣ୍ଡା। ସିଂହ ବାହିନୀ ନାମ ପ୍ରଚଣ୍ଡା ବ୍ରହ୍ମ ମନ୍ତ୍ରେ ହଉ କି ଥଣ୍ଡା।
ବହୁତ ସୁନ୍ଦର। ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମ ଆପଣ କ'ଣ ମତାମତ ଦେବେ?
ଆଜ୍ଞା।
ଏଇ ଯେଉଁ ଆମର କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
ଆଜ୍ଞା, କହିପାରିବିନି ଆଜ୍ଞା। ମୁଁ ଜଣେ ରଙ୍ଗ ମିସ୍ତ୍ରୀ। ତାପରେ ମୋ ବାପା ମା ଆମର ତ ଚାରିଜଣ। ତାପରେ ଆମର ଆର୍ଥିକ ଅବସ୍ଥା ଅଛି, ସବୁ ଜିନିଷ ଅଛି। ତାପରେ ମୋତେ କଳା ଇଣ୍ଟରେଷ୍ଟେଡ଼ ବୋଲି ମୁଁ କଳା କଲି। କିନ୍ତୁ ମୁଁ ଚାହୁଁଛି ମୋ ଆର୍ଥିକ ଅବସ୍ଥା ଯାହା, ମୁଁ ଇଆଡ଼େ କଳାକୁ ସବୁବେଳେ କରିକିନା ସଡ଼ନଲି ଆଉ ଖାଇପାରିବି କି?
ହୁଁ।
କିନ୍ତୁ ସପୋର୍ଟିଂ ବି ହେଇପାରୁନି। କିନ୍ତୁ ମୁଁ ଚାହୁଁଛି ଯେ କଳା ବି ମୋର ବଞ୍ଚିଥାଉ, ଇଆଡ଼େ ମୋର କାମ ଧାମ ବି ଚାଲିଥାଉ। କିନ୍ତୁ ଆଜ୍ଞା ପ୍ରସାଦ ଷ୍ଟୁଡ଼ିଓକୁ ଆଜ୍ଞା ଏ ଚ୍ୟାନେଲରେ ୟୁଟ୍ୟୁବ୍ ଚ୍ୟାନେଲକୁ ଆକୁ ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ମୋତେ ପ୍ରସାଦ ଷ୍ଟୁଡ଼ିଓ ଚାନ୍ସ ଦେଇଥିବାରୁ ମୁଁ ଆଉ ଧନ୍ୟବାଦ ଜଣାଉଛି।
ହଉ, ଯାହା ହଉ, ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରିବି ଯେ କି ପ୍ରତ୍ୟେକ କଳାକାରମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆକାରରେ ହେଉ ବା କିଛି ପାରିଶ୍ରମିକ ମୂଲ୍ୟ ଆକାରରେ ଯଦି ପ୍ରଦାନ କରାଯାଏ, ତାହେଲେ ଗୋଟିଏ କଳାକାର ନିହାତି ସବୁଦିନ ପାଇଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବାକୁ ଚାହୁଁଛି। ତା ପୂର୍ବରୁ କହିବାକୁ ଚାହୁଁଛି, ମୁଁ ଜଗନ୍ନାଥ ପାଖରେ ଏତିକି ନିବେଦନ କରୁଛି ଯେ କି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ। ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।